କାଶୀନଗରଠାରେ ଥିବା ଭେଙ୍କେଟେଶ୍ୱର ମନ୍ଦିର ଗତ 3 ଦିନ ହେଲା ଉତ୍ସବ ମୁଖର ହୋଇଥିବା ନଜରକୁ ଆସିଛି। ମନ୍ଦିର 24 ବର୍ଷ ପୂର୍ତ୍ତି ଅବସରରେ ଗତ 11 ତାରିଖ ଦିନ କଳସ ଯାତ୍ରା କରିବା ସହ ସେହି ପାଣିରେ ଜଳାଭିଷେକ କରିବା ସହ ବିଷ୍ଣୁଙ୍କ ସହସ୍ର ନାମ ନେଇ ହୋମ ଆରମ୍ଭ ହୋଇଥିଲା। 12 ତାରିଖ ଦିନ କୁମକୁମ ଅର୍ଚ୍ଚନା କରିବା ସହ ପଦ୍ମାବତୀ ସହସ୍ର ନାମ ଯଜ୍ଞ ହୋଇଥିଲା। ଆଜି ଶେଷ ଦିନ। ଏମ୍ ମୁରଲୀଙ୍କ ସହ ତାଙ୍କ ପତ୍ନୀ ସୁନୀତା ଓ ଆର୍ ରବୀନ୍ଦ୍ର ବାବୁଙ୍କ ସହ ତାଙ୍କ ପତ୍ନୀ ଲକ୍ଷ୍ମୀ ଦୁହେଁ ମିଳିତ ଭାବରେ ଭେଙ୍କଟେଶ୍ୱର କଲ୍ୟାଣ ଉତ୍ସବ ଯଜ୍ଞରେ ପୂଜା ଆରାଧନା କରିବା ସହ ଏଠାରେ ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବ ଦେଖିବା ପାଇଁ ଦୂରଦୂରାନ୍ତରୁ ବହୁ ଭକ୍ତ ସମାଗମ ହୋଇଥିଲେ। ସନ୍ଧ୍ୟା ସମୟରେ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଗୋଟିଏ ରଥରେ ବସାଇ ବହୁ ଭକ୍ତଙ୍କ ଉପସ୍ଥିତିରେ ନଗର ପରିକ୍ରମା ପାଇଁ ପରିଭ୍ରମଣ କରିଥିଲେ। ମନ୍ଦିର ସମ୍ପାଦକ ପଟଲା ଭେଙ୍କଟ ରାଓ ଦୀର୍ଘ 24 ବର୍ଷ ପୂର୍ବେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ କରୁଣାରୁ ଓ ଭକ୍ତମାନଙ୍କର ଦାନ ତଥା ସରକାରୀ ଅନୁଦାନ ଦ୍ୱାରା ମନ୍ଦିରର ଉନ୍ନତି ଧୀରେ ଧୀରେ ହେବାରେ ଲାଗିଛି ବୋଲି ବକ୍ତବ୍ୟ ରଖିଥିଲେ।
ଆପଣ ଭେଙ୍କଟେଶ ମନ୍ଦିରରେ ଯେଉଁ ପୂଜା କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା, ଏବେ 23 ବର୍ଷ ହେଲାନି ଆମେ ସ୍ୱାମୀଙ୍କର ବାର୍ଷିକୋତ୍ସବ କରୁଛୁ। ଆଜି 24 ବର୍ଷ ପୁରା ହେଲାନି ଆଜି ଦିନରେ। ଆଜି ବି 24 ବର୍ଷ ପୂର୍ଣ୍ଣ ହେବାରୁ ସ୍ୱାମୀଙ୍କର କଲ୍ୟାଣ ମହୋତ୍ସବ 3 ଦିନ ହେଲା କରୁଛୁ। ଆଜି କଲ୍ୟାଣଟା ସ୍ୱାମୀଙ୍କର ଏବେ ଶ୍ରୀଦେବୀ ପୂଜା ବି ସାଙ୍ଗରେ କରାହେଇଥିଲା। ଅତି ଉତ୍ସାହରେ ଲୋକ ବି 3000 ଲୋକ ବି ଆସି ପ୍ରସାଦ ସେବନ କରୁଥିଲେ। ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ କରିଥିଲା। କାଶୀନଗର ବାସ୍ତବ୍ୟ ଡକ୍ଟର ରବୀନ୍ଦ୍ର ବାବୁ, ଲକ୍ଷ୍ମୀ ଓ ମେଡ଼ବୈନା ମୁରଳୀ, ସୁନୀତା, ତାଙ୍କ ଦୁଇ ଜଣ ଦମ୍ପତିମାନେ ବସିକିରି ଏ କାର୍ଯ୍ୟକ୍ରମ କରିଥିଲେ। ଟେକଲିରେ ଆନ୍ଧ୍ରପ୍ରଦେଶରୁ ଆସିକିରି ସୁଧୀର ଶର୍ମା ବୋଲି ତାଙ୍କର ବୃନ୍ଦ ଆସିକିରି ପୁରୋହିତ କରିକିରି ମନ୍ତ୍ର ଉଚ୍ଚାରଣ କରିକିରି ବଢ଼ିଆ ହେଇକିରି କରିଥିଲେ ଆଜ୍ଞା। ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆହୁରି ଆଗକୁ ବଢ଼ିଆ ହେଇକିରି ଏ ଉତ୍ସବ ସ୍ୱାମୀଙ୍କର, ଭେଙ୍କଟେଶ୍ୱର ସ୍ୱାମୀଙ୍କର, ବାଲାଜୀ ସ୍ୱାମୀଙ୍କର ଉତ୍ସବ କରିବାକୁ ଆମେ ଚାହୁଁଛୁ। ସମସ୍ତଙ୍କର ସହଯୋଗ ବି ଆମେ ମାଗୁଛୁ।
ଆଉ ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ କରିଥିଲେ, କେତେ ଭକ୍ତ ଆସିଥିଲେ ଏଇଠି?
ପ୍ରାୟ 3000 ଲୋକ ଆସିଥିଲେ ଆଜ୍ଞା। ଆସିକିରି ପ୍ରସାଦ ସେବନ ଦର୍ଶନ କରିକି ପ୍ରସାଦ ସେବନ ବି କରିଥିଲେ। ଆପଣ ଏବେ ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି, ଝିଅ ପିଲାମାନେ ସମସ୍ତେ ଆସିକିରି ସ୍ୱାମୀଙ୍କର ନାମ ଉଚ୍ଚାରଣ କରିକିରି ଉତ୍ସାହରେ ଆଗକୁ ଯାଉଛନ୍ତି।
ଆଉ ମନ୍ଦିର ପାଇଁ ବୋଲିକି ସରକାରୀ ସ୍ତରରୁ କ'ଣ ପ୍ରୋତ୍ସାହନ ରାଶି ମିଳିଛି?
ଏଇଟା ସ୍ୱାମୀଙ୍କର ମହିମା। ଆଜ୍ଞା?
ମନ୍ଦିର ତରଫରୁ, ସରକାର ତରଫରୁ କ'ଣ ମିଳିଛି କି?
ମନ୍ଦିର ତରଫରୁ, ସରକାର ତରଫରୁ 20 ଲକ୍ଷ ଟଙ୍କା ମିଳିଲା। ଆଗକୁ ମିଳିବ ମଧ୍ୟ ଆମେ ଆଶା କରୁଛୁ। କାମ ବି ଚାଲିଛି। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଆଗେ ବି ଆପଣମାନଙ୍କୁ ଜଣାଇଥିଲେ।
ଧନ୍ୟବାଦ ଆଜ୍ଞା।
ଗଜପତି ଜିଲ୍ଲାରୁ କାଶୀନଗରପୁରରୁ ପ୍ରଣତ ସାବନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।